ଭଞ୍ଜନଗର ଲଣ୍ଡାଇ ସାହି ରାମକୃଷ୍ଣ ନଗର ତୃତୀୟ ଲାଇନରେ ରୁହନ୍ତି ପାଣ୍ଡବ ବେହେରା। ପେଶାରେ ଜଣେ ଅଟୋ ଚାଳକ। ଅଟୋ ଚଲାଇ ନିଜ ପରିବାରର ପ୍ରତିପୋଷଣ କରୁଥିଲେ। କିନ୍ତୁ ହସଖୁସିର ପରିବାରରେ ବିଜୁଳି ପଡ଼ିଗଲା। ବିଜୁଳି ଆଘାତରେ ପକ୍ଷାଘାତ ରୋଗରେ ପଡ଼ିଲେ। ହାତ, ଗୋଡ଼ ଓ ଅଣ୍ଟା ଅକର୍ମଣ୍ୟ ହୋଇଗଲା। ସେ ଆଉ ଅଟୋ ଚଳାଇ ପାରୁନାହାନ୍ତି। ଠିକ୍ ଏହି ସମୟରେ ଘରର ଆଉ ଜଣେ ରୋଜଗାରିଆ ପୁଅ ମଧ୍ୟ ମୃତ୍ୟୁକୁ ଆପଣାଇ ନେଲା। ଫଳରେ ପାଣ୍ଡବଙ୍କ ସ୍ତ୍ରୀ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗରେ ଆକ୍ରାନ୍ତ ହେଲେ। ବର୍ତ୍ତମାନ ଘରେ ଖାଇବାକୁ କିଛି ନାହିଁ। ଉଭୟଙ୍କ ଚିକିତ୍ସା ପାଇଁ ପଇସା ମଧ୍ୟ ନାହିଁ। ପେଟ ପୋଷୁଥିବା ଅଟୋ, ସୁନା, ରୂପା, ଘରର ଯାହା ସାମଗ୍ରୀ ଥିଲା ବିକ୍ରି କରିସାରିଲେଣି। କିନ୍ତୁ ଚିକିତ୍ସାରେ କୌଣସି ଉନ୍ନତି ହେଉନି। ଭଙ୍ଗା ଦଦରା ଘର ଖଣ୍ଡିଏ ଅଛି ମୁଣ୍ଡ ଗୁଞ୍ଜିବାକୁ। ସରକାରୀ ସାହାଯ୍ୟ କହିଲେ କିଛି ଚାଉଳ ଓ 500 ଟଙ୍କା। ଏଥିରେ ଚଳନ୍ତି ପାଣ୍ଡବ। ଯଦି ସରକାରୀ ସହାୟତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତେ, ହୁଏତ ବୃଦ୍ଧବୃଦ୍ଧା କିଛି ଦିନ ସସମ୍ମାନେ ବଞ୍ଚିପାରନ୍ତେ କିମ୍ବା ଚିକିତ୍ସା ଠିକ୍ସେ କରିପାରନ୍ତେ। ଚିକିତ୍ସା ପାଇଁ ଯେତେ ଅର୍ଥ ଦରକାର ତାହା ଯଦି ଯୋଗାଡ଼ ହୋଇପାରିବ, ତାହେଲେ ସେ ପୁଣି ସେହି ଜୀବନର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 9668182578 ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ କିମ୍ବା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠାଇ ପାରିବେ।
ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମନୋଜ ମିଶ୍ର, ଅଟୋ ଚାଳକ।
ହଁ, କ'ଣ ଆଜି ପାଣ୍ଡବ ବେହେରାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ଯେତେବେଳେ ନଥିଲି ଅଟୋ 8 ବର୍ଷ ପୂର୍ବେ, ମୁଁ ଦୀର୍ଘ ଦିନ ଧରି ଦେଖି ଆସୁଛି ପାଣ୍ଡବ ବେହେରା ଭାଇ, ଯିଏକି ଆମ ସମସ୍ତଙ୍କଠୁ ସିଏ ବରିଷ୍ଠ, ଜଣେ ଗୁରୁ ବୋଲି ମଧ୍ୟ ଆମେ ତାଙ୍କୁ ମାନୁ। ଆଉ ଆଜି ତାଙ୍କୁ ଆମେ ଦେଖିବାକୁ ପାଉନୁ ଆମ ସମସ୍ତଙ୍କ ଗହଣରେ, ବଡ଼ ଯାହାକି ଗୋଟେ ଦୁଃଖର ବିଷୟ। ଯିଏକି ସିଏ ବର୍ତ୍ତମାନ ଆପଣ ନିଜେ ଦେଖୁଛନ୍ତି, ସେ ଜଣେ ରୋଗଗ୍ରସ୍ତ, ଯେଉଁକି ବ୍ୟାଧି ତାଙ୍କୁ ଆଜି ପଙ୍ଗୁ କରିଦେଇଛି। ଆଉ ସେଥିରେ ସିଏ ନିଜେ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଅକ୍ଷମ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ, ପ୍ରଶାସନକୁ, ଭଞ୍ଜନଗର ସହରର ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ରାଜନୈତିକ ବ୍ୟକ୍ତିବିଶେଷ ବୃନ୍ଦ ସମସ୍ତଙ୍କୁ ନିବେଦନ କରୁଛି ଯେ ଯେଉଁ ପାଣ୍ଡବ ବେହେରା ଆପଣମାନଙ୍କ ପରିବହନ ସେବା କ୍ଷେତ୍ରରେ ହେଉ, ଶବ ପରିବହନ କ୍ଷେତ୍ରରେ ହେଉ, ଅତୀତରେ ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ। ସେ ତାଙ୍କର ସେଥିରେ ଜୀବିକା ନିର୍ବାହ କରୁଥିଲେ ଦୁଇ ପଇସା ରୋଜଗାର କରିକି। ସେ ଆଜି ଏକ ରକମର ପଙ୍ଗୁ ହେଇଯାଇଛନ୍ତି। ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ନିହାତି ଭାବେ ଆବଶ୍ୟକ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ। ଆଉ ଆମେ ବି କିଛି ଆମ ସଂସ୍ଥା ସଂଗଠନ ତରଫରୁ, ଉପେନ୍ଦ୍ର ଭଞ୍ଜ ଅଟୋ ଆସୋସିଏସନ୍ ତରଫରୁ ବି କିଛି ଦିନ ପୂର୍ବେ ଆମେ ବି କିଛି ସାହାଯ୍ୟ ସହଯୋଗ କରିଥିଲୁ। ପୁଣି ଅନୁରୋଧ ରଖୁଛି ସମସ୍ତ ଜନସାଧାରଣଙ୍କୁ, କିଛି ଆର୍ଥିକ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଫଳରେ ସେ ନିଜେ କିଛି ଚିକିତ୍ସା ତ ହେବା ସହିତ କିଛି ତାଙ୍କ ଖାଦ୍ୟପେୟର ବ୍ୟବସ୍ଥା ହେଇପାରିବ।
ଏ ଅବସ୍ଥା ଆଉ।
ପୁଅ କ'ଣ କେମିତି ବୋଲେ, ଗୋଟେ ପୁଅ?
ହଁ।
ଗୋଟେ ପୁଅ ମୃତ୍ୟୁବରଣ କଲା ପରେ ଆଉ ପରିବାର ଘରେ ରୋଜଗାର କିଏ ନାହାନ୍ତି?
କିଏ ନାହିଁ।
ଚଳିବା ବହୁତ କଷ୍ଟ ହେଉଛି।
ସେଇଟା ଆଗା।
ହେଲେ
35 କେଜି ଚାଉଳ ଏବେ ବର୍ଷେ ହେଲା ମିଳୁଛି। ସେ ତ ଖାଇକିରି ଗଲା। ଟଙ୍କା 500 ହେଲେ ବି ବର୍ଷେ ହେଲା ମିଳୁଛି। ଏ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆଉ ତ ଗାଡ଼ି ଘୋଡ଼ା ଚଲେଇ ପାରିଲେନି। ସେମିତି ଦୁଃଖ ସୁଖରେ ଚାଲିଛୁ ଆଉ।
ଆଉ ଘରେ ଆଉ କିଏ କିଏ ଅଛନ୍ତି ସବୁ?
ଆଉ କିଏ ନାହିଁ। ଝିଅ ତ ବାହାଘର ଦେଇଦେଲୁ, ଆଉ ତାଙ୍କୁ କ'ଣ, ଝିଅ କ'ଣ ଜୋଇଁକି ଆଶା କରିବୁ କି? ତାଙ୍କେ ରହୁଛନ୍ତି ବାହାରେ, ଆଉ ଆମେ 2 ଜଣ ଏକା ରହୁଛୁ। ଆଉ ମେଡ଼ିସିନ ପତ୍ର ଆଉ କରିପାରୁନୁ ବାପା।
ଚିକିତ୍ସା ହେଇପାରୁନି?
ନା, କିଛି ବି ହେଇପାରୁନି। ଆମେ କାହାକୁ ବି ଆଉ ଇଏ କରିପାରୁନୁ। କାହାକୁ ଆଉ କହିବାକୁ ଗଲେ ନାହିଁ।
ଆଉ ସ୍ଥାନୀୟ ସରପଞ୍ଚକୁ କେବେ କଥା ହେଇଛନ୍ତି ଆପଣ?
ନାଇଁ ବାପା, କେବେ କଥା ହେଇନୁ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ସାହାଯ୍ୟ ଟିକେ ମିଳିଲେ, ଟିକେ ଦେଖା ଦେଖି କଲେ, ଚାଲି ତ ନିଜେ ତ ଚାଲିକିରି ନିଜେ ତ ଝାଡ଼ା ପାଣି ସେଇଟା ତ ସୁବିଧା ହେଇପାରିବ ନା।
ଆଉ ଆଚ୍ଛା, ଆପଣ କ'ଣ, ଆପଣ ଅଟୋ ଆସୋସିଏସନ୍ କ'ଣ ଦେଇଥିଲେ କି କୌଣସି ସରକାରୀ ଅନ୍ୟ?
ପିଲା ଦୁଇ ତିନିଟା ଆସିକିରି କ'ଣ ସାହାଯ୍ୟ କରିଥିଲେ, ପନିପରିବା, କ'ଣ ରାସନ ସାମାନ। କ'ଣ ଥରେ ଦୁଇଥର ଦେଇଥିଲେ।
ପୁଅ ତ ଚାଲିଗଲେଣି, ପରଧାମକୁ ପଳେଇଲେଣି, ଝିଅ ଚାଲିଗଲେଣି। ବର୍ତ୍ତମାନ ଆଉ ପରିବାର ଚଳିବା ବହୁତ କଷ୍ଟ ହେଉଛି। ତେଣୁ ଏପରି ସ୍ଥଳରେ ଆପଣ ଚିକିତ୍ସା କଲେ ସିଏ ଭଲ ହେଇକିରି ପୁଣି ସେ ଟେମ୍ପୋ ଚଲେଇ ପାରିବେ ଆଶା କରୁଛନ୍ତି?
ମୁଁ ତ ସେମିତି କହିପାରୁନି, ତଥାପି ଗୋଟେ ବିଶ୍ୱାସ ତ ମଣିଷର। ହଁ, କିଛିଟା ହବ ବୋଇଲେ ଭଲ ହେଇଥାନ୍ତା ସାହାଯ୍ୟ ସହଯୋଗରେ।
ଘର ହେଲା କ'ଣ, ସେ ଅଟୋ ଚଲାଉଥିଲା, ଅଟୋ ତ ଆଦାୟ ଆସି ନଥିଲା। ଅଟୋ ବି ରଖିଦେଲି। ରଖିଦେଲା ପରେ ତ ଦେହ ଖରାପ ହେଇଗଲା ହାରି। ଆଉ ତ କିଛି ଆଦାୟ କରିପାରିଲିନି ଆଉ।
ଏବେ କ'ଣ ସ୍ୱାସ୍ଥ୍ୟ କ'ଣ ହେଇଛି?
ସ୍ୱାସ୍ଥ୍ୟ ଚାଲିପାରୁନି, ଅଣ୍ଟା ଫଣ୍ଟା ସବୁ ପେନ୍ ହେଉଛି, ପଡ଼ିଯାଉଛି, ଆଉ ଚାଲିବା ଠିକଣା ନାହିଁ। ସବୁ ହାତ ଗୋଡ଼ ବେଣ୍ଡ ହେଇଗଲାଣି।
ଆଉ ଡାକ୍ତରଙ୍କ ପରାମର୍ଶ ନେବା ପରେ ସେ କ'ଣ କହିଲେ?
ଡକ୍ଟର ପରାମର୍ଶ ନେଲା ପରେ ସେ ପ୍ୟାରାଲାଇସିସ୍ ବୋଲିକି କହିଥିଲା। ତାପରେ ମେଡ଼ିସିନ କଲେ କ'ଣ, ସେ ମେଡ଼ିସିନ ତ ରିଆକ୍ସନ୍ ହେଇକି କ'ଣ ହେଇଛି ଭଗବାନ ଜଣା। ତାପରେ ତ ରହିଲି ରହିଲି ରହିଲି, ଆଉ କିଛି କରିପାରିଲିନି।
ଆପଣ ଏବେ ଚିକିତ୍ସା କେମିତି ହେଉଛି? ପଇସା ପତ୍ର କେମିତି ହେଉଛି?
ଚିକିତ୍ସା ହେଇପାରୁନି ଆଜ୍ଞା, ପଇସା ପତ୍ର ମୋତେ ଆଦାୟ ନାହିଁ କି ମୁଁ କିଛି କରିପାରୁନି। ଲୋକଙ୍କର ତମମାନଙ୍କର ସହଯୋଗରେ କିଛି ନା, ଆଉ କିଛି ଉପାୟ ନାହିଁ ମୋର।
ହେଲେ ବର୍ତ୍ତମାନ ଋଣ କରଜ, ଚିକିତ୍ସା ପାଇଁ ଋଣ କରଜ ସବୁ କରିଛନ୍ତି ନାଇଁ?
ହଁ, ଯେଉଁ କରିଛି ସେଇଟା ସେମିତି ଗୁରୁତ୍ୱ ନାହିଁ, କରିଛି ଯାହା ମାଗିଯାଚ କରିକିରି।
ଆଜ୍ଞା, ଆଉ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି ହେଲେ ମୁଁ ଆଉ କ'ଣ କହିବି ଭାଇ? ସେ କହିଲା ସେ ଖାଇବାକୁ ଗଣ୍ଡେ ସିନା ଚାଉଳ ଗଣ୍ଡେ ହେଇଯାଉଛି, ବାକି ଜିନିଷ ସବୁ କିଣା ବିକାରେ ଏକା ଯାଉଛି। ଏ ଖାଲି ବାର୍ଦ୍ଧକ୍ୟ ଭତ୍ତାଟା ମିଳୁଛି ଟଙ୍କା 500। ସେ 500 ଟଙ୍କାରେ ଏକା ସବୁ କିଛି, ତେଲ ଲୁଣ ମରିଚ ସବୁ ଯାକ ତାଙ୍କ, ତା ବ୍ୟତୀତ ଆଉ କିଛି ଆଉ ହୋଇପାରୁନି।
ଚିକିତ୍ସା ପାଇଁ ଅର୍ଥ ଅଭାବ ହେଇଯାଇଛି।
ନା। ପୁରା ପଇସା ପତ୍ର ତ ମେଡ଼ିସିନ ଯିବା କଥା, ମେଡ଼ିସିନ ଡକ୍ଟର ପାଖକୁ ଯିବା ପାଇଁ ଭୟ, ମେଡ଼ିସିନ ମଧ୍ୟ ଆଣିପାରୁନି, ଖାଇପାରୁନି।
ଆଚ୍ଛା, ଆପଣ କୌଣସି ସରକାରୀ କର୍ମଚାରୀକୁ କଥା ହେଇଥିଲେ ଯେ କୌଣସି ଅଫିସ ଯାଇକି କଥା ହେଇଥିଲେ ବା ସରପଞ୍ଚକୁ କହିଥିଲେ ସାହାଯ୍ୟ ପାଇଁ?
ନାଇଁ।
ଯାଇନାହାନ୍ତି?
ନା ଆଜ୍ଞା।
ଆପଣ ପରିବାର ବର୍ତ୍ତମାନ କେମିତି ସବୁ ଏବେ? ଆପଣ ତ ଚଳିବାକୁ ଅସୁବିଧା, ଆପଣ କ'ଣ ଜନସାଧାରଣ କ'ଣ ଅପିଲ କରୁଛନ୍ତି?
କୁହ, ମୁଁ କହିପାରିବିନି ଆଉ।
ଆଜି ଆମେ ଅଛି ଭଞ୍ଜନଗର ଲଣ୍ଡେଇ ସାହିରେ ଥିବା ପାଣ୍ଡବ ବେହେରାଙ୍କ ଘରେ, ଯିଏକି ଜଣେ ତାଙ୍କର ଜୀବନକାଳ ମଧ୍ୟରେ ଅନେକ ଝଡ଼ଝଞ୍ଜା ମଧ୍ୟରେ ନିଜର ଜୀବିକା ଅର୍ଜନ କରୁଥିଲେ ଗୋଟିଏ ମାତ୍ର ଅଟୋ ଚଲାଇ। ଏବଂ ସେ ଅଟୋ ବର୍ତ୍ତମାନ ସେ ଚଲେଇ ପାରୁନାହାନ୍ତି କି ନିଜର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। କାରଣ ହେଉଛି ସେ ବାର୍ଦ୍ଧକ୍ୟ କହିଲେ ହେବନି, କାରଣ ସିଏ ଗୋଟିଏ ବିଜୁଳି ବା ଘଡ଼ଘଡ଼ି ମାରିବା ଦ୍ୱାରା ତାଙ୍କର ଶାରୀରିକରେ କି ଶରୀରରେ କିଛି କୌଣସି ପ୍ରକାର ବିକୃତ ଦେଖାଦେଲା, ଯାହାଫଳରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ କାମ କଲାନି, ସବୁ ନଷ୍ଟ ହେବାକୁ ଲାଗିଲା। ବର୍ତ୍ତମାନ ସେ ରୋଜଗାରକ୍ଷମ ହେଇପାରୁନାହାନ୍ତି, ପରିବାର ପ୍ରତିପୋଷଣ ହେଇପାରୁନି ଏବଂ ତାଙ୍କର ଯେଉଁ ଚିକିତ୍ସା ପାଇଁ ଯେଉଁ ଅର୍ଥ ଦରକାର, ସେ ଅର୍ଥ ମଧ୍ୟ ଯୋଗାଡ଼ ହେଇପାରୁନି। ଘରେ ଯାହା ଥିଲା ସୁନା ରୂପା କି ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରି ସେମାନେ ଚିକିତ୍ସା କଲେ। ବର୍ତ୍ତମାନ ସେମାନେ ବାରଦଣ୍ଡରେ ଭିକାରୀ ହେବାକୁ ପଡ଼ିଛି। ବର୍ତ୍ତମାନ ସେ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି ଯେ କିପରି ଭାବେ ଲୋକ ଜନସାଧାରଣ କିଛି ସରକାରୀ ସାହାଯ୍ୟ କିମ୍ବା ଜନସାଧାରଣ କିଛି ସରକାରୀ ସହଯୋଗ, ଆର୍ଥିକ ସହଯୋଗ କଲେ ସେମାନେ ଚିକିତ୍ସାରେ ଉନ୍ନତି କରିପାରିବେ। ଯେଉଁ ପୁତ୍ର ରୋଜଗାରକ୍ଷମ ପୁଅଟି ଥିଲା, ସେ ମଧ୍ୟ ବର୍ତ୍ତମାନ ଆରପାରିରେ ବା ମୃତ୍ୟୁ ମୁଖରେ ପଡ଼ି ଯାଇଛନ୍ତି ଏବଂ ଯେଉଁ ଝିଅ ଥିଲା, ସିଏ ମଧ୍ୟ ଶାଶୁଘରୁ ପଳେଇଛି। କିନ୍ତୁ ବର୍ତ୍ତମାନ ସିଏ ଭଙ୍ଗା ଦଦରା ଘର ଭିତରେ ଚିକିତ୍ସା ଅବହେଳାରେ ଦିନ ଅସୁବିଧାରେ ଦିନ ଚର୍ଚ୍ଚା କରୁଛନ୍ତି। ଖାଇବା ମୁଠେ ମିଳୁନି। ସେମାନେ ଖାଇବେ ନା ଚିକିତ୍ସା କରିବେ କିଛି ଚିନ୍ତା କରିପାରୁନାହାନ୍ତି। ତେଣୁ ଜନସାଧାରଣଙ୍କୁ ଏହି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିବେଦନ କରୁଛି ଏବଂ ଯେ କିପରି ଭାବେ ଜନସାଧାରଣ କିଛି ଆର୍ଥିକ ସହଯୋଗ କରନ୍ତୁ, ଯାହାଫଳରେ କି ସେ ପୁଣି ସେଇ ଜୀବିକା ଅର୍ଜନ କ୍ଷେତ୍ରରେ ସେ ଆଗକୁ ବଢ଼ିବେ ଏବଂ ନିଜର ଯେଉଁ ଅଛି ସ୍ୱାମୀ ସ୍ତ୍ରୀ ଜଣ ଚଳିବେ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।